ମାତିଛନ୍ତି ଲୁଟେରା। ଦିନ ଦୁଇପହରରେ କରୁଛନ୍ତି ଲୁଟ୍। ଜନଗହଳି ହେଉ କି ନିକାଞ୍ଚନ, ସବୁଠାରେ ଚଳାଉଛନ୍ତି ଲୁଟତରାଜ। ଏବେ ଆଉ ରାତିଅଧିଆ କି ଏକାଟିଆ ନୁହେଁ, ଏଥର ଦିନ ଦୁଇପହରରେ ଖୁଲମଖୁଲା ରାଜରାସ୍ତା ଉପରେ ଲୁଟ୍। ନା ପୋଲିସକୁ ଭୟ ନା ଆଇନ ବ୍ୟବସ୍ଥାକୁ, କାହାରିକୁ ବି ଖାତିର ନକରି ଚଳାଉଛନ୍ତି ଲୁଟତରାଜ। ଖଣ୍ଡା, ବନ୍ଧୁକ, ଭୁଜାଲି ଭଳି ମାରଣାସ୍ତ୍ର ଦେଖାଇ କରୁଛନ୍ତି ଲୁଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଏକ ପ୍ଲାଣ୍ଟ ସମ୍ମୁଖରୁ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ହୋଇଛି। ଲୁଟ୍ ସମୟରେ ବ୍ୟବସାୟୀଙ୍କ ବାଇକ୍, ଏଟିଏମ୍, ମୋବାଇଲ ଫୋନ୍ ଏବଂ 10,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ସେ ମାର୍କେଟିଂ କରି ଯାଇଥିଲି, ଫେରୁଥିଲି ଦିନ 1:30 ବେଳେ। ସେ NH 149 Rana sponge ପାଖରେ ତିନି ଜଣ ଦୁର୍ବୃତ୍ତ ଆସି ଗୋଟେ ବାଇକ୍ରେ, ପଲସର ଗାଡ଼ିରେ ଆସି ମୋତେ ଅଟକେଇଲେ ଏବଂ ଆଟାକ୍ କଲେ। ସେ ଭୁଜାଲିରେ ମୋ ହାତକୁ ପ୍ରଥମେ ହାଣିଦେଲେ ଏବଂ ସେଠି ଗାଡ଼ି ଅଟକେଇକି ମୋର ବ୍ୟାଗ୍ ଆଉ ମୋବାଇଲ, ପଲସର ଗାଡ଼ି, ଏ ଯେଉଁ ୱିନକନ୍ ଗାଡ଼ି ଆଉ 10,000 ଟଙ୍କା ଧରିକି ପଳେଇଲେ।
ତେବେ ବ୍ୟବସାୟୀ ଜଣକ ବେପାର ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ବ୍ୟବସାୟୀଙ୍କ ହାତ ସମେତ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ବାଇକ୍, ଟଙ୍କା, ମୋବାଇଲ ଇତ୍ୟାଦିକୁ ଲୁଟି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ଥାନାରେ ଏତଲା ଦେଇଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।